ସହିତ ପ୍ରଥମେ ଆଜି ଆମେ ଚାରି ବିଧାୟକ ବସିଥିଲୁ, ତ ଜିଲ୍ଲାର ଡେଭଲପମେଣ୍ଟ ଉପରେ ଆଲୋଚନା ହେଲା। ଆମେ ଗୁଡ଼ାଏ ଜିନିଷ ଏଠି ଆଲୋଚନାରେ ଭାଗ ନେଲୁ। ଯେମିତି ଆପଣଙ୍କର ମେଡ଼ିକାଲକୁ ରାସ୍ତା ଯେଉଁ ଅଛି, ସେ ରାସ୍ତା ଚଉଡ଼ା ହେବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ସିଟି ହସ୍ପିଟାଲ କରିବା ପାଇଁ ଗୋଟେ ପୁରା ପ୍ରସ୍ତାବ ନିଆଗଲା। ସିଟି ହସ୍ପିଟାଲ ପ୍ରସ୍ତାବ ସେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। ସେଠୁ ଆମେ ହେଲ୍ଥ ମିନିଷ୍ଟରଙ୍କ ସହିତ ଆଲୋଚନା କରି ତାକୁ ଆପ୍ରୁଭ୍ କରି ସିଟି ହସ୍ପିଟାଲ ମଧ୍ୟ ପୁରା ଠିକ୍ ଭାବରେ କରାଯିବ। ଆଉ ଢେଙ୍କାନାଳରେ ଯେଉଁ ମିନେରାଲ ଆଉ ମାଇନ୍ସ ଜିନିଷ ଗୁଡ଼ାକ ଇଲିଗାଲି ଚୋରି ହେଉଛି, ଯେମିତି ଆମର ନୀଳ ପ୍ରସାଦ ପାଖରେ ନିଶ୍ଚିନ୍ତା ଜଙ୍ଗଲ, ସେଟା ଲୁଟ୍ ଚାଲିଛି। କାଲି ମଧ୍ୟ ଲୁଟ୍ ଚାଲିଥିଲା। ସବୁଦିନ ଶହ ଶହ ଟ୍ରକ୍ରେ ମାଲ ସେଠୁ ଲୁଟ୍ ଚାଲିଛି। ସେଟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ତାକୁ ତୁରନ୍ତ କେମିତି ବନ୍ଦ କରାଯିବ, ତାକୁ ମଧ୍ୟ ଷ୍ଟେପ୍ ନିଆଯିବ। ଏବଂ ଡେଭଲପମେଣ୍ଟାଲ କାମ, ବିଶେଷ କରି ପାନୀୟ ଜଳ ଯୋଗାଣ, ତା ଉପରେ ମଧ୍ୟ ଚିନ୍ତା କରାଯାଇଛି ଯେ ତା ଉପରେ ମଧ୍ୟ ସ୍ପେଶାଲ ବୈଠକ ଡକାଯିବ। ପ୍ରତ୍ୟେକ ଗାଁରେ ପିଇବା ପାଣିର ଅସୁବିଧା ଅଛି। ଏଇ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ସେ ଧୀର ମନ୍ଥର ଗତିରେ ଚାଲିଛି, ତାକୁ ମଧ୍ୟ କେମିତି ଏକ୍ସପାଇଡାଇଟ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା। ଏବଂ ଅନ୍ୟାନ୍ୟ ଯେତେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟକୁ ଆମେ ଅନୁଧ୍ୟାନ କରିବୁ, କେମିତି ଚାଲିଛି, କ'ଣ ଚାଲିଛି, ତା ଉପରେ ପୁଣା ବିଶେଷ ଆମେ ଧ୍ୟାନ ଦେବୁ। ଢେଙ୍କାନାଳର ଆଉ ଯେମିତି ଗୋଟେ ଉନ୍ନତି ହେବ, ବିକାଶ ହେବ, ସେଥିପାଇଁ ସମସ୍ତେ ଭାଗ ନେଲେ। ସବୁ ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କ ଅଞ୍ଚଳର କଥା କହିଲେ, ମେଡ଼ିକାଲ କଥା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା କହିଲେ, ଶିକ୍ଷାର ବ୍ୟବସ୍ଥା କଥା କହିଲେ। ସବୁ ଜିନିଷ ଉପରେ ଡିଟେଲ୍ ଆଲୋଚନା ହେଇଛି। ୟା ପରେ ଆମେ ଡିପାର୍ଟମେଣ୍ଟାଲ ୱାଇଜ୍ ବସିବୁ। ଯେମିତି ମେଡ଼ିକାଲ କଥା କହିଲି, ମେଡ଼ିକାଲ କଥା ମଧ୍ୟ ଆଲୋଚନା ହେଇଛି।
ସାର୍, ମେଡ଼ିକାଲରେ କିଛି